ଓଡ଼ିଶାରେ କଂଗ୍ରେସ ପୋଷ୍ଟର ବୟ ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କଲେ ଟାର୍ଗେଟ। ପୁରୀ ରଥଯାତ୍ରା ଅଘଟଣ ପ୍ରସଙ୍ଗ ଉଠାଇ କହିଲେ, ଆଦାନୀ ଓ ତାଙ୍କ ପରିବାର ପାଇଁ ରୋକାଗଲା ରଥ। ଅବାନ୍ତର କଥା କହୁଥିବା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ବିଧାନ ବଞ୍ଚାଅ ସମାବେଶରେ ଗର୍ଜିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଡବଲ ଇଞ୍ଜିନ୍ ସରକାର କେବଳ ଧନୀଙ୍କ ପାଇଁ, ଦେଶର ସମ୍ବିଧାନକୁ ସମାପ୍ତ କରିବା ମୋଦିଙ୍କ ଲକ୍ଷ୍ୟ, ରାଜସ୍ୱ ମନ୍ତ୍ରୀଙ୍କ ଟାର୍ଗେଟ। ସମ୍ବିଧାନକୁ ରକ୍ତାକ୍ତ କରି ଓ ବିପଦରେ ପକାଇଥିବା ଦଳ ହେଉଛି କଂଗ୍ରେସ। କଂଗ୍ରେସରେ ଗୋଷ୍ଠୀ କନ୍ଦଳକୁ ନେଇ ଖପ୍ପା ହାଇକମାଣ୍ଡ। ପିଏସି ବୈଠକରେ ଏକାଠି ରହିବାକୁ ଖଡ଼ଗେ। ରାହୁଲଙ୍କ ଗୁରୁମନ୍ତ୍ର। ରାଜ୍ୟରେ କଂଗ୍ରେସ ହିଁ କଂଗ୍ରେସକୁ ହରାଉଥିବା ଶୁଣୁଛି କହିଲେ ଖଡ଼ଗେ। ଦଳକୁ ରିଭାଇଭ୍ କରିବା ପାଇଁ ଏକାଠି ରହିବାକୁ ପରାମର୍ଶ। ଉପକୂଳ ଓଡ଼ିଶାକୁ ଫୋକସ୍ କରିବାକୁ ରାହୁଲଙ୍କ ପରାମର୍ଶ। ଚତୁର୍ଥ ଦିନରେ ମଧ୍ୟ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି। ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ବାଧାପ୍ରାପ୍ତ। ହନ୍ତସନ୍ତ ହେଉଛନ୍ତି ଲୋକେ। ଆନ୍ଦୋଳନରୁ ଓହରିବାକୁ ପରିବହନ ମନ୍ତ୍ରୀଙ୍କ ଅପିଲ। ପୁଣି ହେବ ଦାବି ବା ପୂରଣ ହେବ ଦାବି। କେନ୍ଦୁଝରରେ 5 ଲୁଟେରାଙ୍କୁ ଗିରଫ। ଆନ୍ତରାଜ୍ୟ ଛିନତାଇ ଓ ଲୁଟେରା ଗ୍ୟାଙ୍ଗର 5 ଗିରଫ। ଝାଡ଼ଖଣ୍ଡରୁ ଗିରଫ ହେଲେ ସମସ୍ତ 5 ଅଭିଯୁକ୍ତ। ଅଭିଯୁକ୍ତଙ୍କ ନିକଟରୁ 29 ଗ୍ରାମ ସୁନା, 3681 ଗ୍ରାମ ରୂପା ଜବତ। ବଡ଼ବିଲ, ଯୋଡ଼ା ଓ ଚମ୍ପୁଆରେ ବିଭିନ୍ନ ଛିନତାଇ ଘଟଣାରେ ଥିଲେ ସମ୍ପୃକ୍ତ। ଅନୁପ୍ରବେଶକାରୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ଅନୁପ୍ରବେଶକାରୀଙ୍କୁ ତଡ଼ିବାକୁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଓଡ଼ିଶାର କାମ ହୋଇଛି ଆରମ୍ଭ। ଅନୁପ୍ରବେଶକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନିଜ ଭୋଟର କାୟା ବୃଦ୍ଧି ପାଇଁ ସେମାନଙ୍କୁ ଆଣୁଛନ୍ତି ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା। ଛତିଶଗଡ଼ ସୁକୁମାରେ 6 ଜଣ ହାର୍ଡକୋର ମାଓବାଦୀ ଗିରଫ। କୁଣ୍ଟାଥାରା ଅଞ୍ଚଳରୁ 2 ଓ ବେଜିଥାରା ଅଞ୍ଚଳରୁ 4 ଜଣଙ୍କୁ ବାନ୍ଧିଲେ ଯବାନ। ସୁରକ୍ଷାକର୍ମୀଙ୍କୁ ବଡ଼ କ୍ଷତି ପହଞ୍ଚାଇବାକୁ ମାଓବାଦୀ ଯୋଜନା କରୁଥିବା ନେଇ ସୂଚନା। 3 କେଜିର ଟିଫିନ୍ ବୋମା, 5ଟି ଡିଟୋନେଟର ଓ ତାର ଆଦି ହୋଇଛି ଜବତ। ଏବଂ ଝାଡ଼ଖଣ୍ଡ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଯାଏ ଲାଗି ରହିବ ବର୍ଷା। ଆସନ୍ତାକାଲି ରାଜ୍ୟର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 30ରୁ 40 କିଲୋମିଟର ଯାଏ ବହିପାରେ ପବନ।